ଜିଲ୍ଲାର କେନ୍ଦ୍ରସ୍ଥଳ ଓ ପୁରାତନ ରାଜଧାନୀ ଭାବେ ଜଣାଶୁଣା ଜୁନାଗଡ଼ ସହରରେ ଥିବା ଜାତୀୟ ରାଜପଥରୁ ଆରଏମ୍ସି ସାପ୍ତାହିକ ବଜାର ଓ ପଣ୍ୟାଗାର ନିଗମ ପାର୍ଶ୍ୱ ଦେଇ ଜୁନାଗଡ଼ ତହସିଲ ଅଫିସ ଏବଂ ରେଲୱେ ଷ୍ଟେସନ ତଥା ଭଇରଗୁଡ଼ା ଓ ନାନ୍ଦୋଳ ପଟେ ଯାଇଥିବା ମୁଖ୍ୟ ରାସ୍ତା ଏବେ ଜନୈକ ପୁଞ୍ଜିପତି ପ୍ରଭାବଶାଳୀ ବ୍ୟବସାୟୀଙ୍କ ନାମରେ ଦରଜ କରାଯାଇଥିବା ଜଣାପଡ଼ିଛି। ଯାହାଫଳରେ ଏବେ ସରକାରଙ୍କ ଦଲିଲ ଦସ୍ତାବିଜ, ୱେବସାଇଟ୍ ଭୂଲେଖ ଓ ଜୁନାଗଡ଼ ମୌଜାର ସରକାରୀ ମ୍ୟାପ୍ରୁ ଉକ୍ତ ରାସ୍ତା ଗାଏବ ହୋଇଯାଇଥିବା ଦେଖାଯାଉଛି। ରାଜସ୍ୱ ବିଭାଗର ଅମିନଙ୍କ ଦ୍ୱାରା ପ୍ରସ୍ତୁତ ସ୍କେଚ୍ ମ୍ୟାପ୍ ଅନୁସାରେ ବିକ୍ରିବଟା ପରେ ଜୁନାଗଡ଼ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଜୁନାଗଡ଼ ତହସିଲଦାରଙ୍କ ଦ୍ୱାରା ରେଜିଷ୍ଟ୍ରେସନ ଗ୍ରହଣ ହେବା ସହ ଜୁନାଗଡ଼ ତହସିଲଦାରଙ୍କ ଦ୍ୱାରା ମ୍ୟୁଟେସନ ମଞ୍ଜୁର କରାଯାଇ ଦାଖଲ ଖାରଜ କରାଯାଇଥିବା ପ୍ରକାଶ। ଯାହାଫଳରେ ଉକ୍ତ ରାସ୍ତାଟି ବର୍ତ୍ତମାନ ସମ୍ପୃକ୍ତ ବ୍ୟବସାୟୀଙ୍କ ନାମରେ ରେକର୍ଡ ଦରଜ ଥିବା ଯୋଗୁଁ ଆଗାମୀ ଦିନରେ ଆଇନଗତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏପରିକି ସରଜମିନ ଉପରେ ଜାତୀୟ ରାଜପଥରେ ବର୍ତ୍ତମାନ ଥିବା ଛକରୁ ତେର୍ଛା ଭାବେ ଆରଏମ୍ସି ସାପ୍ତାହିକ ବଜାର ମଧ୍ୟକୁ ଯାଇଥିବା ସରକାରୀ ରାସ୍ତାକୁ ମଧ୍ୟ ସେହି ପ୍ରଭାବଶାଳୀ ବ୍ୟବସାୟୀ କବ୍ଜା କରି ମାଡ଼ି ବସିଥିବା ଦେଖାଯାଉଛି। ସୂଚନାରୁ ପ୍ରକାଶ ଯେ, ଜୁନାଗଡ଼ ମୌଜାର ବର୍ତ୍ତମାନର ସରଜମିନ ଅନୁସାରେ ଜାତୀୟ ରାଜପଥ ଉପରେ ଥିବା ରେଲୱେ ଷ୍ଟେସନ ଛକଠାରୁ ଆରଏମ୍ସି ସାପ୍ତାହିକ ବଜାର ଓ ପଣ୍ୟାଗାର ନିଗମ ପାର୍ଶ୍ୱ ଦେଇ ଜୁନାଗଡ଼ ତହସିଲ ଅଫିସ ଏବଂ ରେଲୱେ ଷ୍ଟେସନ ତଥା ଭୈରୀଗୁଡ଼ା ଓ ନାନ୍ଦୋଳ ପଟେ ଯାଇଥିବା ମୁଖ୍ୟ ରାସ୍ତା ରହିଛି। ରେକର୍ଡ ଅନୁସାରେ ଆରଏମ୍ସି ସାପ୍ତାହିକ ବଜାର ପ୍ଲଟ ନମ୍ବର 998, 999 ଉପରେ ଥିବାବେଳେ 1000 ନମ୍ବର ପ୍ଲଟରେ ପଣ୍ୟାଗାର ନିଗମ ଗୋଦାମ ରହିଛି ଏବଂ ଏହାକୁ ଲାଗିକରି ସରଜମିନ ଉପରେ ଏହି ମୁଖ୍ୟ ରାସ୍ତା ରହିଛି। କିନ୍ତୁ ସରକାରୀ ରେକର୍ଡରେ ଥିବା ମ୍ୟାପ୍ ଓ ରେକର୍ଡକୁ ଅନୁଧ୍ୟାନ କଲେ ପ୍ଲଟ ନମ୍ବର 998, 999 ଏବଂ ପ୍ଲଟ ନମ୍ବର 1000 ପାର୍ଶ୍ୱରେ ପ୍ଲଟ ନମ୍ବର 997 ରହିଛି। ଅନ୍ୟପଟରେ ସରକାରୀ ରେକର୍ଡକୁ ଅନୁଧ୍ୟାନ କଲେ ପ୍ଲଟ ନମ୍ବର 997ର ସମଗ୍ର ଅଂଶଟି ସନ୍ତୋଷ କୁମାର ସାହୁ, ପିତା ଜୟରାମ ସାହୁଙ୍କ ନାମରେ ଦରଜ ରହିଛି। ରେଜିଷ୍ଟ୍ରେସନ ଦଲିଲରେ ଜୁନାଗଡ଼ ତହସିଲର ଅମିନଙ୍କ ଦ୍ୱାରା ପ୍ରସ୍ତୁତ ଓ ସଂଲଗ୍ନ କରାଯାଇଥିବା ପ୍ଲଟ ନମ୍ବର 997ର ମ୍ୟାପ୍ ଏବଂ ସରକାରୀ ରେକର୍ଡରେ ଥିବା ପ୍ଲଟ ନମ୍ବର 997ର ମ୍ୟାପ୍ ସମାନ ଥିବାବେଳେ କିନ୍ତୁ ରେକର୍ଡରେ ସରକାରୀ ରାସ୍ତା ଗାଏବ ହୋଇଯିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇବାରେ ଲାଗିଛି। ବାସ୍ତବ ପକ୍ଷରେ ସନ୍ତୋଷ କୁମାର ସାହୁ ଉକ୍ତ ଛକ ସ୍ଥାନରେ ଚାରିକୋଣିଆ ଭାବରେ ଜମି ଦଖଲ କରି ନିଜର ବ୍ୟୟବହୁଳ ଦାମୀ ହୋଟେଲ ନିର୍ମାଣ କରିଥିବା ଦେଖାଯାଉଛି ଏବଂ ଏହାର ପଶ୍ଚିମ ପାର୍ଶ୍ୱରେ ଜାତୀୟ ରାଜପଥରୁ ତହସିଲ ଅଫିସକୁ ରାସ୍ତା ଯାଇଛି। ସେହି ରାସ୍ତାରେ ପ୍ରତ୍ୟହ ରାଜସ୍ୱ ବିଭାଗର ଅମିନଠାରୁ ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଯାଆସ କରୁଥିବା ବେଳେ ସମ୍ପୃକ୍ତ ଅମିନ ସରଜମିନ ତଦନ୍ତ ନ କରି କିପରି ଭାବରେ ମ୍ୟାପ୍ ପ୍ରସ୍ତୁତ କଲେ ଏବଂ ଜୁନାଗଡ଼ ତହସିଲଦାର କିପରି ସବ୍ ରେଜିଷ୍ଟ୍ରାର ପଦରେ ରେଜିଷ୍ଟ୍ରେସନ ଗ୍ରହଣ କଲେ, ତାହା ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାମୀ ମାଲିକଙ୍କ ପକ୍ଷରେ ରେଜିଷ୍ଟ୍ରେସନ ହୋଇଥିବାରୁ ମୋଟା ଅଙ୍କର ହାତଗୁଞ୍ଜାର ଚାପରେ କୌଣସି ବିଷୟକୁ ବିଚାରକୁ ନିଆଯାଇ ନଥିବା ସାଧାରଣରେ ଆଲୋଚନା ହେଉଛି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଗୋପନୀୟ ତଥ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।